୪ର୍ଥ ନାଇଟ୍ କରୁଛି ଜଣଙ୍କ ସହିତ, ତାକୁ ଛାଡ଼ି ଦେଇକି ଆଉ ଗୋଟେ ଯାଇ କୁଣ୍ଢେଇଲାଣି। ଆଉ ଏ ନବୀନ ବାବୁ, ବଢ଼ିଛି 3 ଟଙ୍କା ଗ୍ୟାସ୍। ନରେନ୍ଦ୍ର ମୋଦି 8 ବର୍ଷ ଭିତରେ ଭାରତବର୍ଷକୁ ଅର୍ଥନୀତିରେ ପ୍ରାୟ 23ତମ ତଳକୁ ନେଇଯାଇଛି। ୱାର୍ଲଡରେ 23ଟା ଦେଶ ତଳେ ଏଇନା ଭାରତବର୍ଷ। କି ଲିଡର ଇଏ? କ'ଣ ଧପେଇଲା ମା ଭଉଣୀ କି? ମାଗଣାରେ ଗ୍ୟାସ୍ ଦେବି, ତେମେ ଆଉ ଚୁଲି ଫୁଙ୍କିବନି, କାଠ ଜାଳିବନି, ଘଷି ଜାଳିବନି, ପତ୍ର ଜାଳିବନି, ସବସିଡ଼ିରେ ଦେବି। କୁଆଡ଼େ ଗଲା ନରେନ୍ଦ୍ର ମୋଦି? କୁଆଡ଼େ ଗଲା ସେ ଗ୍ୟାସ୍? ଏଇନା 2500 କମର୍ସିଆଲ, 1700 ପଡ଼ୁଯାଉଛି ଗ୍ୟାସ୍। ଡିଜେଲ 130, 120 ପେଟ୍ରୋଲ। GST ବଢ଼ିଲା, 4ଟା ଏରୋଡ୍ରମ୍ ବିକ୍ରି ହେଇଛି, ଗୋଟେ ଆଦାନୀ ନେଇଛି, ଯେଉଁଠି 10,000 କୋଟି ଟଙ୍କାର ନିଶା ଦ୍ରବ୍ୟ ସିଜ୍ ହେଇଥିଲା। କୁଆଡ଼େ ଗଲା ସେ ନିଶା ଦ୍ରବ୍ୟ? କୁଆଡ଼େ ଗଲା? କିଏ ନେଲା? କିଏ ଆରେଷ୍ଟ ହେଇଛି? ଏ ଭାରତ ବର୍ଷରେ ବ୍ରାଉନ୍ ସୁଗର ଏତେ ସଂଖ୍ୟାରେ କେମିତି ଆସିଲା? କୋଉଠୁ ଆସିଲା? ବନ୍ଦର 3ଟା ବିକ୍ରି ହେଇଛି। ନରେନ୍ଦ୍ର ମୋଦି, ହିସାବ ଦେବ ତମେ ଭାରତବର୍ଷକୁ। ରାମ ମନ୍ଦିର ନାଁରେ, ସୋମନାଥଙ୍କ ନାଁରେ, ବଦ୍ରୀନାଥଙ୍କ ନାଁରେ, କେଦାରନାଥଙ୍କ ନାଁରେ ଯେଉଁ ଧର୍ମ କାର୍ଡ କରିଛ ନବୀନ ପଟ୍ଟନାୟକ ଆଡ଼େ, ଜଗନ୍ନାଥ ମନ୍ଦିର କରି, ଲିଙ୍ଗରାଜ ମନ୍ଦିର କରି, କେଉଁଝର ଠାକୁରାଣୀଙ୍କର କରି ଏବଂ ଆମର ଗଞ୍ଜାମର ତାରା ତାରିଣୀ ମନ୍ଦିର, କାହିଁ କ'ଣ ଏଇଆ କରିଦେଲେ ପେଟ ପୁରିଯିବ? ଟ୍ରାକ୍ଟର ବିଲରେ ଚାଲୁନି, ଟ୍ରକ୍ ଚାଲୁନି ରୋଡ଼ରେ, ବସ୍ ଚାଲୁନି, ଭଡ଼ା ବଢ଼ିଗଲାଣି। ଡାଲି ବଢ଼ିଲା, ତେଲ ବଢ଼ିଲା, ମସଲା ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ସିମେଣ୍ଟ ରଡ଼୍ ବଢ଼ିଲା, ଡ୍ରେସ୍ ବଢ଼ିଲା, ମେଡ଼ିସିନ ବଢ଼ିଲା। ହେ ନରେନ୍ଦ୍ର ମୋଦି, ହେ ନବୀନ ପଟ୍ଟନାୟକ, ଅନ୍ୟ ରାଜ୍ୟ ଦେଇଛନ୍ତି ସବସିଡି, ତମେ ଡିଜେଲ ପାଇଁ ଦଉନ 30 ଟଙ୍କା, ପେଟ୍ରୋଲ ପାଇଁ ଦଉନ, ଗ୍ୟାସ୍ ପାଇଁ 100 ଟଙ୍କା ଦଉନ, ଗରିବ ଲୋକ ଉପକାର ପାଇବେ। ତମେ କୋଠିରୁ ଦଉଛ କି ନା ତମ ଧାନ ବିକ୍ରି କରି ଦଉଛ? ତମେ ଏ ମନ୍ଦିର ଟିକେ ଚୂନ ବଳି ଦେଇ କଟକକୁ 770 କୋଟି ଦେଇଛ, ଭଲ କରିଛ, ଭଲ କାମ କରିଛ। ପୁରୀ ମନ୍ଦିର କାମ ହେଉଛି, ଲିଙ୍ଗରାଜ କାମ ହେଉଛି, ଆମର ବ୍ରହ୍ମପୁର ଠାକୁରାଣୀଙ୍କର ହେଲା, ତାରା ତାରିଣୀ, କେଉଁଝର ଠାକୁରାଣୀଙ୍କର ହେଲା, ତାରିଣୀଙ୍କର ହେଲା, କରିଛ, ମାନୁଛୁ ଆମେ। ସେଇଆକୁ ଖାଲି କରିଦେଲେ ହେଇଯିବ? ଲୋକ ଖାଇବାକୁ ପାଉନା 2 ଟଙ୍କା ଚାଉଳ ପରେ ଡାଲି ଦେଖନ୍ତି, ତେଲ ଦେଖୁଛ ଅବସ୍ଥା କ'ଣ, ମସଲା କଥା କ'ଣ, ଏବଂ ଦରଦାମ ହୁ ହେଇ ବଢ଼ି ସାରିଲାଣି। 27 ବର୍ଷ ଓଡ଼ିଶା ରେଜଲ୍ଟକୁ ଟପି ସାରିଲାଣି, ଏତେ ରେଟ୍ କେବେ ବଢ଼ିନଥିଲା। ତୁରନ୍ତ ଦରଦାମ ପାଇଁ ନବୀନ ପଟ୍ଟନାୟକ ସବସିଡି ଦିଅ। ଏବଂ ନରେନ୍ଦ୍ର ମୋଦି ମରିଗଲେ ଭାରତବର୍ଷୀ, ତମେ ଦାଢ଼ିରେ ଆଉ ଘିଅ ମାରନି, ଚିକଣ ଦେଖାଉନି ଆମକୁ। ଆଉ ଦରଦାମ କମେଇକି ଆମକୁ ବଞ୍ଚାଅ, ଆମେ ବଞ୍ଚିବୁ। ନବୀନ ବାବୁକୁ ତ ଜାଣିଶୁଣି ସେ ଓଡ଼ିଶାବାସୀଙ୍କୁ ସେ କିଣିକି ରଖିଛି ପକେଟରେ, ଆଉ ତମକୁ ଆମକୁ ଆଦିକି। ଆଉ ଇଏ ଗରିବ ଲୋକଙ୍କୁ ଚାଉଳ ଦେଇ କିଣିଲା, କର୍ମଚାରୀକି ପୁରା କହିଛି ତମେ ଖାଇଯାଅ, ଆଉ MLA ମନ୍ତ୍ରୀମାନେ କହୁଛି ରାମ୍ପି ଯାଅ। ତମେ ସାମ୍ବାଦିକମାନଙ୍କୁ କିଛି କରିପାରୁନ, କାରଣ ସେଇ ସେକ୍ରେଟେରିଏଟ୍ ଭିତରୁ ତମକୁ ଛାଡ଼ୁନି। ସାମ୍ବାଦିକଙ୍କୁ ଛାଡ଼ିଦେଲେ ତମକୁ ପ୍ରୋଟେକ୍ସନ୍ ଦେଉଛି? ସାମ୍ବାଦିକ ମାଡ଼ ଖାଉଛ, ତମକୁ କିଏ ପଚାରୁଛି? ତମେ ତା ଗଭର୍ଣ୍ଣମେଣ୍ଟ ତା ଫଟୋ ସକାଳୁ ଉଠିଲା ମାନେ ଯେଉଁ ପେପର ମେଲେଇବ ନବୀନ, ନରେନ୍ଦ୍ର ମୋଦି, ଯେଉଁ ଟିଭିକି ଖୋଲିବ ତା ପ୍ରଚାର ତମେ କର। ତମେ ସଚିବାଳୟ ଯାଇପାରିବନି, ତମେ ଏଇ ଗଛ ମୂଳେ ଭିକାରୀ ଭଳିଆ ବୁଲିବ। ତମ ଯେଉଁ ଜାଗା ଦିଆଯାଇଥିଲା, ମହତାବ ଦେଇଥିଲେ ସାମ୍ବାଦିକ ପାଇଁ, ଯେଉଁ କୋଠାରୀ ରିପୋର୍ଟିଂ କରିବେ, ତମେ ସେଜା ଯାଇପାରିବନି, କିନ୍ତୁ ତା ଫଟୋ ଦେଖେଇବ ପ୍ରତିଦିନ ଟିଭି ଜରିଆରେ, ପେପର ଜରିଆରେ। କାମ ହଉ ନ ହଉ, 5ଟି ଅଛନ୍ତି, ମନ୍ଦିର ସଫା କରିଦେଇ ଟିକେ ଚୂନ ବୋଳିଦେବେ, ଭଲ କାମ କରୁଛନ୍ତି। ପୁରୀ କାମ ଭଲ ହେଲା, ଭୁବନେଶ୍ୱର କାମ ହେଲା, ତାରିଣୀଙ୍କ କାମ ଭଲ ହେଲା, କଟକରେ କାମ ଭଲ ହେଲା। ତାପରେ ଆମର ସେଇଟା ଖଣ୍ଡପଡ଼ାରେ କ'ଣ ସେଠି ବି ପୁଳେ ଟଙ୍କା ଦେଇଛନ୍ତି। ସେ ଯାଉ ନବୀନ ବାବୁ, ମନ୍ଦିର କର, ସବୁ କର, କିନ୍ତୁ ଏ ଦରଦାମ କମାଅ, ଡିଜେଲ ପେଟ୍ରୋଲ ଗ୍ୟାସ୍ ପାଇଁ ସବସିଡ଼ି ଦିଅ, ଲୋକମାନେ ବଞ୍ଚନ୍ତୁ, ବଞ୍ଚିବା ଅଧିକାର ଦିଅ। ଆଉ ଆଇନ ଶୃଙ୍ଖଳା ଟିକେ ଦେଖ, ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବିଫଳ, ଚୋରି ଡକାୟତ ମର୍ଡ଼ର ଜୋରଦାର, ବ୍ରାଉନ୍ ସୁଗର ଟୋକା ଗୁଡ଼ାକ ନଷ୍ଟ ହେଇଗଲେ, ଯୁବତୀ ଗୁଡ଼ା ନଷ୍ଟ ହେଇଗଲେ। ବ୍ରାଉନ୍ ସୁଗର ଖାଇ ଗୋଟା ପରଦିନ ବାହା ହେଉଥିଲା, ବେଦୀ ଉପରେ ତା ଶଙ୍ଖାକୁ ସିନ୍ଦୁରକୁ ଲୁବେଇକି ସେ ଟୋକା ଉପରକୁ ପକେଇଲେ, ସେ ଟୋକାଟା ଅଚେତା, ଯେଉଁ ଜୋଇଁ ଅଚେତା ସିଏ। ତମ ବାପାଙ୍କ ନାଁରେ ମହତାବ କରିଥିଲେ, ସବୁ ତ ତମ ବାପାଙ୍କ ନାଁରେ ଫରେଷ୍ଟ ପାର୍କ ମହତାବ କଲେ, ମହତାବ ରାଜଧାନୀ କଲେ, ରାଜଧାନୀ ନବୀନ ବିଜୁ ପଟ୍ଟନାୟକ ନାଁରେ, ପାର୍କ ବିଜୁ ପଟ୍ଟନାୟକ। ହଏ ନବୀନ ବାବୁ, ମହତାବ ବି କ'ଣ କରିଛ? ଏ କୋଉଠି କୋଉଠି କ'ଣ କରିଛ? ଗୋଟେ ଷ୍ଟାଚୁ ମୁଁ ଏମଏଲଏ ହିସାବରେ ଆସେମ୍ବଲି ଆଗରେ ବସେଇଛି, ତମେ କ'ଣ କରିଛ? ଏ ସରକାର ତରଫରୁ କହିଥିଲ 5000 ଲୋକଙ୍କୁ ନେଇ ଗୋଟେ ଅଡିଟୋରିୟମ କରିବି ହରେକୃଷ୍ଣ ମହତାବରେ, କାହିଁ ଏ କ'ଣ କରିଛ ଏ ନବୀନ ବାବୁ? ହଁ, ତମ ବାପାଙ୍କ ନାଁରେ ଯେଉଁ ପାର୍କ ହେଇଛି, ଏଇନା ଗଲେ ଦ୍ୱିପହରେ 50-100 ଟଙ୍କା ଯୁବକ ଯୁବତୀ କୁଣ୍ଡିଆ କୁଣ୍ଡିଆ ହେଇ ଶୋଇଥିବେ। ତମେ ଭିତରକୁ ଗଲେ ତାଙ୍କ କାମୁଡ଼ା କାମୁଡ଼ି ଦେଖି ଇଚ୍ଛା ହେଉଛି ଦି ଚାପୁଡ଼ା ଲେଖା ଦେବି, କିନ୍ତୁ ବିଧାୟକ ମୁଁ କିଛି କହିପାରିବିନି। ଚେକ୍ କର, ଇଏ କ'ଣ British, Europe, America, England, France, German? ଏ ଭାରତବର୍ଷ। ଆମର ମହିଳାମାନଙ୍କ ସମ୍ମାନ ଜଗିବା ହେଲା ଆମର କାମ, ଭଉଣୀମାନଙ୍କ ସମ୍ମାନ ରଖିବା ହେଲା କାମ, ନାରୀଙ୍କ ପ୍ରତି ଇଜ୍ଜତକୁ ଜଗିବା ହେଲା କାମ। ତାକୁ ଟିକେ ମାନ, ଓଡ଼ିଶାର ଇଜ୍ଜତ ରଖ, ମାନ ରଖ, ସମ୍ମାନ ରଖ, ତାହେଲେ ଭଲ ହେବ।